ଜମ୍ମୁ-କଶ୍ମୀର ଚସୋଟି କିସ୍ତୱାରରେ ଭୟଙ୍କର ବାଦଲଫଟା ବର୍ଷା ହୋଇଛି। ବର୍ଷା ଯୋଗୁଁ 33 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ସିଆଇଏସ୍ଏଫ୍ ଯବାନ। ଏହା ସହିତ 200ରୁ ଅଧିକ ନିଖୋଜ ଥିବାବେଳେ 120 ଜଣ ଆହତ ହୋଇଛନ୍ତି। ବାଦଲଫଟା ବର୍ଷା ପରେ ଆସିଥିବା ଅଚାନକ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୀବ୍ର ବର୍ଷା ଯୋଗୁଁ ଅଚାନକ ବନ୍ୟା ପରିସ୍ଥିତି ଉପୁଜିଛି। ମଚାଇଲ ମାତା ଯାତ୍ରା ରୁଟ୍ରେ ବନ୍ୟା ଯୋଗୁଁ ଅନେକ ତୀର୍ଥଯାତ୍ରୀ ଭାସି ଯାଇଛନ୍ତି। ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଅଛି। ଘଟଣାସ୍ଥଳରେ ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସେନା, ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ବର୍ଷା ଯୋଗୁଁ 33 ଜଣଙ୍କର ମୃତ୍ୟୁ ଘଟିଛି। ଜମ୍ମୁ-କଶ୍ମୀର ଚିସୋଟି କିସ୍ତୱାରରେ ଭୟଙ୍କର ବାଦଲଫଟା ବର୍ଷା ହୋଇଛି ଏବଂ ବର୍ଷା ଯୋଗୁଁ 33 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସିଆଇଏସ୍ଏଫ୍ ଯବାନ ମଧ୍ୟ ଅଛନ୍ତି ଏବଂ ବାଦଲଫଟା ବର୍ଷା ଆସିଥିବା ଅଚାନକ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ତୀବ୍ର ବର୍ଷା ଯୋଗୁଁ ଅଚାନକ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ମଚାଇଲ ମାତା ଯାତ୍ରା ରୁଟ୍ରେ ବନ୍ୟା ହୋଇଛି ଏବଂ ସେ ବନ୍ୟା ଯୋଗୁଁ ଅନେକ ତୀର୍ଥଯାତ୍ରୀ ମଧ୍ୟ ଭାସି ଯାଇଛନ୍ତି। ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ଗତ କିଛି ଦିନ ତଳେ ମଧ୍ୟ ଉତ୍ତରାଖଣ୍ଡରେ ଏକ ସମାନ ଧରଣର ଚିତ୍ର ଆସିଥିଲା। ଏବେ ପୁଣି ଥରେ ଜମ୍ମୁ-କଶ୍ମୀରରେ ଏଭଳି ଚିତ୍ର, ଯେଉଁଠୁ ଆସୁଛି ଏବଂ ଯେଉଁଭଳି ଢଙ୍ଗରେ ଆସୁଛି, ପୁରା ଗାଁ କେଉଁଠି ଲୀନ ହୋଇଯାଉଛି, ଶହ ଶହ ଘରଦ୍ୱାରକୁ ମଧ୍ୟ ଭସେଇ ନେଉଛି, ଧନ ଜୀବନ ଅନେକ କିଛି କ୍ଷୟକ୍ଷତି କରୁଛି। ଇଏ ଚିତ୍ର କ'ଣ କହୁଛି, କ'ଣ ସୂଚାଉଛି, ଆପଣଙ୍କୁ କ'ଣ ଲାଗୁଛି ଯେ ବନ୍ୟା ତା ପରର ସ୍ଥିତି ମଧ୍ୟ ଭୟଙ୍କର ଚିତ୍ର ଛାଡୁଛି?
ଏ ସବୁ ଜିନିଷର ପୂର୍ବାନୁମାନ ସମ୍ଭବପର।
ନା, କିନ୍ତୁ ସାର୍, ଲୋକଙ୍କ ପାଇଁ କିଛି ସମୟ ନାହିଁ ଯେ କେହି ଜୀବନ ବଞ୍ଚାଇବାକୁ ବାହାରକୁ ଯାଇପାରିବ। ତତ୍କ୍ଷଣାତ ଆସୁଛି ଉପରୁ ଏତେ ଶୀଘ୍ର, ଏତେ ଏବଂ ଏତେ ପରିମାଣରେ ଜଳ ଆସିଥିଲା ଯେ ଚାହୁଁ ଚାହୁଁ ସମସ୍ତେ ଭାସିଗଲେ ସାର୍। ସେ ଭିତରେ ମଧ୍ୟ ବସ୍, ଟେଣ୍ଟ, ଘରଦ୍ୱାର, ଲୋକେ ସବୁକିଛି ମାଟି ତଳେ।
ଏ ଅତ୍ୟନ୍ତ ଢାଲୁ ଅଞ୍ଚଳ, ଯାହା ମୁଁ ଟିକେ ପୂର୍ବରୁ କହିଲି, ଏ ନଦୀ ସବୁ ବହୁତ ସଂକୀର୍ଣ୍ଣ। ତେଣୁ ଏତେ ପରିମାଣର ଜଳ ହଠାତ୍ ଉପର ଅଞ୍ଚଳରୁ ତା ସହିତ ଅନ୍ୟାନ୍ୟ ପଦାର୍ଥ, ବର୍ଜ୍ୟ ପଦାର୍ଥ ଯଦି ତଳ ଅଞ୍ଚଳକୁ ନିଷ୍କାସିତ ହେଇ ଆସେ, ତାହେଲେ ବନ୍ୟାର ପ୍ଲାବନ ସୃଷ୍ଟି ହବ। ଏଇ ପ୍ଲାବନ ସବୁ କିଛି ସମସ୍ତଙ୍କୁ ଭସାଇ ନବ, ଯାହା ଘଟଣା ବର୍ତ୍ତମାନ ଘଟୁଛି। ଆମେ ପୂର୍ବାନୁମାନ କରିପାରି ନଥିଲେ ବା ପୂର୍ବରୁ ଏଭଳି କିଛି ନିର୍ଦ୍ଦିଷ୍ଟ ସୂଚନା ନଥିଲା ଯେ ସେଇ ଅଞ୍ଚଳରେ ହଠାତ୍ ଏତେ ପରିମାଣର ବର୍ଷା ହବ ଏବଂ ପାହାଡ଼ର ଉପର ଅଞ୍ଚଳରୁ ଏସବୁ ଚାହୁଁ ଚାହୁଁ ତଳ ଅଞ୍ଚଳକୁ ପ୍ରବାହିତ ହେଇ ଆସିବ। ଏବଂ ଯେହେତୁ ଚାପ ଅଧିକ ସୃଷ୍ଟି ହେଉଛି ଉପର ଅଞ୍ଚଳରେ ଏ ବର୍ଷାର ପରିଣାମ ଯୋଗୁଁ, ତାହେଲେ ଅନ୍ୟ ସବୁ ଜିନିଷ ତଳ ଅଞ୍ଚଳକୁ ପ୍ରବାହିତ ହେଇ ଆସୁଛି। ପ୍ରଶାସନ ବା ଅନ୍ୟ କିଛି ପୂର୍ବରୁ ସୂଚନା ଥିଲା ବର୍ଷା ହବ। ଆପଣ ଦେଖନ୍ତୁ, ଦିଲ୍ଲୀ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହଉଛି। ସମଗ୍ର ହିମାଳୟ ଅଞ୍ଚଳରେ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ ଇତ୍ୟାଦି ଅଞ୍ଚଳରେ ବର୍ଷାର ପରିମାଣ ବର୍ତ୍ତମାନ ଯଥେଷ୍ଟ ଅଧିକ ରହିଛି। ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ଆଉ ଗୋଟେ ଘଟଣା ଘଟୁଛି। ପୂର୍ବରୁ ମୌସୁମୀ ବର୍ଷା ଯେଭଳି ନିୟମିତ ଭାବରେ ହଉଥିଲା, ଏବେ ସେଇଟା ହଉନାହିଁ। ହଠାତ୍ ପ୍ରବଳ ମାତ୍ରାର ବର୍ଷା, ବାଦଲ ଫଟା ବର୍ଷା ଯାହାକୁ ଆମେ ଦେଖୁଛେ, ସେଭଳି ବର୍ଷା ଅଧିକ ପରିମାଣରେ ଘଟୁଛି, ଯାହା ଫଳରେ ତ୍ୱରାନ୍ୱିତ ଭାବରେ ବନ୍ୟା ଅନୁଷ୍ଠିତ ହଉଛି। ଇଏ ବହୁତ କ୍ଷତିକାରୀ, ଭୟଙ୍କର।
ହଁ, କିନ୍ତୁ ସାର୍, ବର୍ତ୍ତମାନ ଇଏ ସମୟ ହିଁ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠି ମିଚେଲ ମାତାଙ୍କ ଯାତ୍ରା, ତୀର୍ଥଯାତ୍ରା, ହଜାରରୁ ଉର୍ଦ୍ଧ୍ୱ ମଧ୍ୟ ଶ୍ରଦ୍ଧାଳୁ ଏଥିରେ ସାମିଲ ହୁଅନ୍ତି। ସାର୍, କୌଣସି ସଚେତନତା ପୂର୍ବରୁ ସତର୍କ ସୂଚନା ଥାଏ କି? ଏ ସମୟରେ ଏହାକୁ ବୋଧ ହୁଏ କୌଣସି ପ୍ରକାର ଦୂରେଇ ଯାଇପାରିଥାନ୍ତା କି ଏବଂ ଏଭଳି ଏହାକୁ ଟଳା ଯାଇପାରିଥାନ୍ତା କି ବିପଦକୁ?
ଯାହା ଜଣାପଡୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳରେ ଏତେ ପରିମାଣର ବର୍ଷା ହଠାତ୍ ହବ, ଏଭଳି ପୂର୍ବ ସୂଚନା ସମ୍ଭବପର ନାହିଁ, ହେଇପାରୁନାହିଁ। ହୁଏତ ପାଣିପାଗ ବିଭାଗ ତରଫରୁ ଯୋଉ ସୂଚନା ମିଳିଥିଲା, ଆମେ ଯାହା ଜାଣିଛେ ୟେଲୋ ୱାର୍ଣ୍ଣିଂ ବା ରେଡ୍ ୱାର୍ଣ୍ଣିଂ କି ଏମିତି କିଛି କୁହାଯାଏ ଏଇ ଅଞ୍ଚଳ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳରେ ଏତେ ପରିମାଣର ବର୍ଷା ହଠାତ୍ ହବ ଏବଂ ଲୋକମାନେ କିଛି ଜାଣିବା ପୂର୍ବରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ, ବିପର୍ଯ୍ୟୟ ଘଟିଯିବ, ଏ ବିଷୟରେ ଏତେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଉପଲବ୍ଧ ନଥିଲା। ହୁଏତ କିଛି ଜଣାଥିଲେ ଏ ବିଷୟରେ ଆଗରୁ ଲୋକମାନେ ପ୍ରସ୍ତୁତ ହେଇଥାନ୍ତେ। ଆଉ ଗୋଟେ ଘଟଣା ଉତ୍ତରାଖଣ୍ଡ ପରିସ୍ଥିତିରୁ ଜାଣିଲେ ଏବଂ ଏଇଠି ମଧ୍ୟ ଜାଣୁଛେ, ଲୋକମାନେ ନଦୀ ପଠାରେ ଲାଗିକିରି ଘର ସବୁ ନିର୍ମାଣ କରିଛନ୍ତି। ବିଭିନ୍ନ ପ୍ରକାର ପର୍ଯ୍ୟଟନ ବୃଦ୍ଧି କିଭଳି ଘଟିବ, ପାହାଡ଼ କାଟିକିରି ରାସ୍ତାଘାଟ ନିର୍ମାଣ କରାଯାଉଛି। ତେଣୁ ଏଇ ସବୁ ବିକାଶ ପ୍ରକ୍ରିୟାରେ ପ୍ରକୃତିକୁ ଆମେ ଯଥେଷ୍ଟ କ୍ଷତାକ୍ତ କରୁଛେ ଏବଂ ଏଭଳି ଯେତେବେଳେ ବିପର୍ଯ୍ୟୟ ଆସୁଛି, ପ୍ରକୃତି ତାକୁ ସହିବା ସମ୍ଭବପର ହଉନାହିଁ। ବାରମ୍ବାର ଭୂସ୍ଖଳନ ଘଟୁଛି।
ନିହାତି ଇଏ ଭୟଙ୍କର ବିପର୍ଯ୍ୟୟକୁ ନେଇ ଧନ ଜୀବନକୁ ବଞ୍ଚାଇବା ମଧ୍ୟ ଅନେକ ଚ୍ୟାଲେଞ୍ଜ ହୋଇପଡ଼ୁଛି।
କେରଳର ୱାୟନାଡରେ ଗତ ବର୍ଷ।
ଧରାଲି ଏବଂ ଚୋସୋଟି ମଧ୍ୟରେ କୌଣସି ପ୍ରକାର ଅନ୍ତର ନାହିଁ ସାର୍, ସମାନ ଦୁଇଟି ସାମଞ୍ଜସ୍ୟ ରଖୁଥିବା ଚିତ୍ର। ଅନେକ ଧନଜୀବନ ନଷ୍ଟ ହେଉଛି, ଶହ ଶହ ନିଖୋଜ ଅଛନ୍ତି। ଏବେ କେମିତି ସେମାନଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମଧ୍ୟ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆମ ସହିତ ତମାମ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆଲୋଚନା କରୁଥିଲେ।